ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ପାରାଦୀପ ସହର ଚଳଚଞ୍ଚଳ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତୋରଣ ତିଆରି କରିବାରେ ବ୍ୟସ୍ତ କାରିଗର। ଦିନ ରାତି ଏକ କରିଦେଉଛନ୍ତି ତୋରଣ ଓ ମୂର୍ତ୍ତି କାରିଗର। ବନ୍ଦରର ବିଭିନ୍ନ ବିଭାଗ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ପକ୍ଷରୁ ବିଶ୍ୱକର୍ମା ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ 30ରୁ 40ଟି ପୂଜା ମଣ୍ଡପରେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଚାଲିଛି ପ୍ରସ୍ତୁତି। ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନଠୁ ଆରମ୍ଭ କରି ମଣ୍ଡପର କର୍ମକର୍ତ୍ତା ସମସ୍ତେ ବ୍ୟସ୍ତ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ତୋରଣ ଓ ମୂର୍ତ୍ତି ତିଆରି କାରିଗରମାନେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ପ୍ରତ୍ୟେକ ପୂଜା ମଣ୍ଡପରେ 5ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବାର ଆକଳନ କରାଯାଇଛି। ପାରାଦୀପ ବନ୍ଦର ପକ୍ଷରୁ ପ୍ରତ୍ୟେକ ଛକମାନଙ୍କରେ ଆଲୋକ ବ୍ୟବସ୍ଥା ଓ ପାରାଦୀପ ପୌର ପରିଷଦ ପକ୍ଷରୁ ପାନୀୟ ଜଳ, ସିସିଟିଭି, ସୂଚନା କେନ୍ଦ୍ର ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନର ବ୍ୟବସ୍ଥା କରାଯାଇଛି। ବିଶ୍ୱକର୍ମା ପୂଜା ଦୀର୍ଘ 7 ଦିନ ଧରି ଚାଲିବ।